ରାଜନୈତିକ ଆକ୍ରୋଶରଖି ପିଇବାପାଣି ବନ୍ଦ କଲେ ଗ୍ରାମବାସୀଙ୍କ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଆକ୍ରୋଶରେ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଣ ବନ୍ଦ କରିବାକୁ ନେଇ ଦେଖାଦେଇଛି ଉତ୍ତେଜନା। ଖବରରୁ ପ୍ରକାଶ, ହିନ୍ଦୋଳ ବ୍ଲକର ଗାଲପଡ଼ା ପଞ୍ଚାୟତ ଅନ୍ତର୍ଗତ ବେରୁଆପାଳ ଗ୍ରାମବାସୀଙ୍କୁ ଆଜକୁ 2 ମାସ ହେଲା ସ୍ଥାନୀୟ ସରପଞ୍ଚ ରାଜନୈତିକ ଆକ୍ରୋଶ ରଖି ପଞ୍ଚାୟତ ପକ୍ଷରୁ ଯୋଗାଣ ହେଉଥିବା ପାନୀୟ ଜଳ ଯୋଗାଣ ବନ୍ଦ କରିଦେଇଥିବା ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଆଜି ଫେରାଦ ହୋଇଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ସୂତ୍ରରୁ ପ୍ରକାଶ, ତାଙ୍କ ଅଞ୍ଚଳରୁ ଅଧିକା ଭୋଟ ପାଇନଥିବାରୁ ଗାଲପଡ଼ା ସରପଞ୍ଚ ପ୍ରଭାବଶାଳୀ ନେତାଙ୍କ ନିର୍ଦ୍ଦେଶରେ ଉଦ୍ଦେଶ୍ୟମୂଳକ ଭାବରେ ଜଳଯୋଗାଣ ବିଭାଗକୁ ଦରମା ବନ୍ଦ କରିବା ଧମକ ଦେଇ ପାଣି ବନ୍ଦ କରିବା ସହ ଗ୍ରାମର କୌଣସି ଉନ୍ନୟନମୂଳକ କାର୍ଯ୍ୟ ନ କରି କ୍ଷମତାର ଅପବ୍ୟବହାର କରି ଜନସାଧାରଣଙ୍କୁ ନାଲି ଆଖି ଦେଖାଉଛନ୍ତି, ଯାହାକି ମୋହନ ସରକାରଙ୍କ ନିର୍ମଳ ଭାବମୂର୍ତ୍ତିରେ ଆଞ୍ଚ ଆସୁଛି। ତେବେ RWSS ଯନ୍ତ୍ରୀଙ୍କ ଅନୁଯାୟୀ ସରପଞ୍ଚ ଚାହୁଁଛନ୍ତି ଲୋକ ତାଙ୍କ ନିକଟକୁ ଆସନ୍ତୁ ଏବଂ ଲୋକ ତାଙ୍କ ଗୋଡ଼ ତଳକୁ ନ ଆସିବାରୁ ସରପଞ୍ଚ ଏବଂ ପିଇଓଙ୍କ ନିର୍ଦ୍ଦେଶରେ ଜଳ ଯୋଗାଣ ବନ୍ଦ କରାଯାଉଛି। ଆମେ କ'ଣ କରିବୁ, ଏଠାରେ ପ୍ରଶ୍ନ ଉଠେ। ସରପଞ୍ଚ କିମ୍ବା ନିର୍ବାଚିତ ପ୍ରତିନିଧି କ'ଣ ଜିତିଲା ପରେ ଅଞ୍ଚଳର ମାଲିକ ହୋଇଗଲେ ନା ଅଞ୍ଚଳକୁ ପଟ୍ଟା କରିନେଲେ କିମ୍ବା ସେମାନଙ୍କ ଆଗରେ ସାଧାରଣ ଲୋକଙ୍କ ଜୀବନ ତୁଚ୍ଛ ହୋଇଗଲା? ଏହାକୁ ନେଇ ନିର୍ବାଚନ ମଣ୍ଡଳୀ ସାରା ନିନ୍ଦା କରାଯିବା ସହ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ତେବେ ଉପଜିଲ୍ଲାପାଳ ପ୍ରଭାସ ବେଉରା ଏହି ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଗ୍ରାମର କିଶୋର ମାଝୀ, ଅଜୟ ମାଝୀ, ପ୍ରମୋଦ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ, ହିରୋଦିନ ଭୁତିଆ, ରଞ୍ଜନ ସାହୁ, କାହ୍ନା ବାରିକ, କୁନି ବେହେରା, ରଞ୍ଜିତା ବେହେରା, ପଙ୍କଜିନୀ ବେହେରା, ରଞ୍ଜୁକ୍ତା ବେହେରା, ସୁଜନ ବେହେରା, ବିଭୂତି ବେହେରା, ବାବୁ ବେହେରା, ଦମୟନ୍ତୀ ବାରିକ, ରାହା ସେନାପତି ପ୍ରମୁଖ ଶତାଧିକ ଗ୍ରାମବାସୀ ଅଭିଯୋଗ କରିବା ସହ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପାଣିଟା ସପ୍ଲାଇଟା ବନ୍ଦ କରିଦେଇ ସରପଞ୍ଚ ଇଣ୍ଟେନସନାଲି ଜାଣି ଜାଣି।
କୋଉ ପଞ୍ଚାୟତ?
ଗାଲପଡ଼ା ପଞ୍ଚାୟତ।
ଇଏ ପରମ କଥା ଚିକିଣି। ହଁ, ସେ କାହାର କହୁନ, ମୁଁ ଜାଣିଛି।
ଏପଟ ପଛପଟେ ବି ଅଛି।
ତୋର ତା ଭିତରେ କହିବ, ସେ ତା ଫଟୋ ନା ବାଡ଼ି ପାଉନି।
ହୁଁ।